ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ଦେଖାଉଛୁ ସେଇ ଚିତ୍ର ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅରକିଳ ଗ୍ରାମ ପଞ୍ଚାୟତର ଚିତ୍ର, ଯିଏକି ଏଠି 7 ନମ୍ବର ୱାର୍ଡ ବେଶ ନିର୍ବାଚନ ସରଗରମ ଅଛି। ନିର୍ବାଚନ ଯେଉଁ 7 ନମ୍ବର ୱାର୍ଡ, ଏଠି ହେଭିୱେଟ୍ ନେତା ଲଢ଼ୁଛନ୍ତି। ବର୍ତ୍ତମାନ 7 ନମ୍ବର ୱାର୍ଡର ଉନ୍ନତି ବିକାଶ ପାଇଁ 7 ନମ୍ବର ୱାର୍ଡର ସସ୍ମିତା ନାୟକ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି। ସେ 7 ନମ୍ବର ୱାର୍ଡର ଉନ୍ନତି ଓ ବିକାଶ ପାଇଁ କ'ଣ କରୁଛନ୍ତି, ସେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ପଚାରି ଦେଖିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣ 7 ନମ୍ବର ୱାର୍ଡରେ
ମୁଁ ଲଢୁଛି।
ସମ୍ପୂର୍ଣ୍ଣ ରୂପେ କାମ କରିବି।
ସମ୍ପୂର୍ଣ୍ଣ ରୂପେ କାମ କରିବି।
ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏ 7 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ସ୍ୱାମୀ ପ୍ରସନ୍ନ ନାୟକ। ତାଙ୍କୁ ପଚାରି ବୁଝିବା 7 ନମ୍ବର ୱାର୍ଡର ବିକାଶ ଉନ୍ନତି ପାଇଁ ସେ କ'ଣ କରୁଛନ୍ତି। ଆପଣଙ୍କୁ ଅଫତାବ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ଧର୍ମପତ୍ନୀ 7 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ଭାବେ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଆପଣ 7 ନମ୍ବର ୱାର୍ଡର ଉନ୍ନତି ବିକାଶ ପାଇଁ କ'ଣ କରିବେ?
ନମସ୍କାର ଆଜ୍ଞା। ଦେଖନ୍ତୁ, ମୁଁ ପିଲା ସମୟରେ ଯେତେବେଳେ ପାଠ ପଢ଼ୁଥିଲି, ମାନେ ଗୋଟେ ଇଂଲିଶରେ ଗୋଟେ ଡାଇଲଗ୍ ଅଛି, "Service to man is service to God." ତେଣୁ ମୋର ଜନସେବା କରିବା ପାଇଁ ମନ ଭିତରେ ବହୁତ ଆଗ୍ରହ ହେଲା। ତେଣୁ 7 ନମ୍ବର ଅରକିଳି ପଞ୍ଚାୟତର 7 ନମ୍ବର ୱାର୍ଡ଼ରେ ୱାର୍ଡ଼ ସଭ୍ୟ ଭାବେ ମିସେସ୍କୁ ମୁଁ ଛିଡ଼ା କରିଅଛି। ଯଦି ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ଥାଏ ଏବଂ ତାଙ୍କର ବହୁମୂଲ୍ୟ ମତଦାନ ଦେଇ ମୋତେ ନିର୍ବାଚିତ କରନ୍ତି, ତାହେଲେ ଲୋକମାନଙ୍କର କାମ ନିର୍ମଳ ଶାସନ, 5 ବର୍ଷ ମଧ୍ୟରେ ଲୋକମାନଙ୍କୁ ପାଣି, ରାସ୍ତା ଘାଟ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେକୌଣସି ଲୋକ ପାଇବା ଯୋଗ୍ୟ ସୁଶାସନ କରି ପଞ୍ଚାୟତକୁ ମୁଁ ଏଇ ଲୋକମାନଙ୍କର ସେବା ମାଧ୍ୟମରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ 7 ନମ୍ବର ୱାର୍ଡର ବହୁ ମାତ୍ରାରେ ସଫଳ କରନ୍ତି, ମତଦାନ ଦିଅନ୍ତି, ତାହେଲେ ଆପଣ ଗଣମାଧ୍ୟମ ଜରିଆରେ 7 ନମ୍ବର ୱାର୍ଡର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଅଛି କି ଯେକୌଣସି ନିର୍ବାଚନ ହୁଏ, ଆଜି ନିର୍ବାଚନ ଅଛି, କାଲି ପୁଣି ବଦଳିଯିବ, ଏ ଜିନିଷ ନୁହଁ। 5 ବର୍ଷରେ ଯେଉଁ ମୂଲ୍ୟବାନ ଭୋଟଟିକୁ ଦେବେ, ଯୋଗ୍ୟ ବିବେଚିତ ଯଦି ମୋତେ ଭାବୁଥିବେ, ତାହେଲେ ବିପୁଳ ମାତ୍ରାରେ ଯଦି ମୋ ମିସେସ୍ ସସ୍ମିତା ନାୟକ ଜୟଯୁକ୍ତ କରନ୍ତି, ତାହେଲେ 5 ବର୍ଷ ଭିତରେ ଲୋକମାନଙ୍କ ମାଧ୍ୟମରେ ଘରେ ଘରେ ମୁଁ ପରିଚିତ କରିଦେବାକୁ ଚାହେଁ ଶାସନ କ'ଣ, ନିର୍ମଳ ଶାସନ କ'ଣ, ସ୍ୱଚ୍ଛ ଶାସନ କ'ଣ। ତେଣୁ 5 ବର୍ଷ ଭିତରେ ମୁଁ ଲୋକମାନଙ୍କୁ ନିର୍ମଳ ଶାସନ କରିବାକୁ ଚେଷ୍ଟା କରିବି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ସସ୍ମିତା ନାୟକ ସ୍ୱାମୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ 7 ନମ୍ବର ୱାର୍ଡର ବିକାଶ ଉନ୍ନତି ପାଇଁ ତାଙ୍କୁ ଯଦି ବହୁ ମାତ୍ରାରେ ମତଦାନ କରାଯାଏ, ତାହେଲେ ସେ ନିଶ୍ଚିନ୍ତ ଭାବରେ 7 ନମ୍ବର ୱାର୍ଡର ବିକାଶ କରିବେ ଏବଂ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।